23ରୁ ଭୁବନେଶ୍ୱରଠାରୁ ଆରମ୍ଭ କରି ଭାରତର 28ଟି ରାଜ୍ୟର ସହର 100 ସହରକୁ ଅଭିଯାନ କରିବେ। ବର୍ଷା କ୍ରିଏସନ୍ ଦ୍ୱାରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରିଲିଜ୍ ହୋଇଛି ଓଡିଆ ମ୍ୟୁଜିକ୍ ଭିଡିଓ ଏଇ ରାକ୍ଷୀ ହେଲା ସାକ୍ଷୀ ଯୁଗ ଯୁଗର। ଏ ଅବସରରେ ଏହାର ଏକ ସିଡି ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମ ଟିଭିର କ୍ରିଏଟିଭ ହେଡ୍ ଶ୍ରୀଯୁକ୍ତ ପ୍ରଣୟ ଜେଠୀ, ଆୟୋଜକ ପ୍ରଯୋଜକ ଅଶୋକ ଦାସ, ପ୍ରଯୋଜକ ସୁବାସ ସାହୁ, ବେଞ୍ଚମାର୍କର ମୁଖ୍ୟ ଡକ୍ଟର ପ୍ରସନ୍ନ ଚୌଧୁରୀ, ଆର୍ ଜେ କେପିଙ୍କ ସହ ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶକ ବାବୁ ବାବୁ, ପ୍ରଯୋଜକ ଶମ୍ବୁନାଥ ଦାସ, ନାୟିକା ବର୍ଷା ଏବଂ ନାୟକ ପ୍ରେମ୍ ଉପସ୍ଥିତ ଥିଲେ। ଭିଡିଓ
ରାକ୍ଷୀ ହେଲା ସାକ୍ଷୀ ଯୁଗ ଯୁଗର। ତ ଏଇ ମ୍ୟୁଜିକ୍ ଭିଡ଼ିଓଟି ସତରେ ବହୁତ ସୁନ୍ଦର ହେଇଛି। ତ ମୋତେ ଗୀତଟି ବହୁତ, ମାନେ ବହୁତ ଭଲ ଲାଗିଥିଲା। ମାନେ ଶୁଣିବା ପାଇଁ ସତରେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ହଁ କରିଥିଲି ଏଇ ଗୀତଟି କରିବା। ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ ଯାହା ଭିଡ଼ିଓରେ ଆମେ ପୁରା ସେଇଆ ଦେଖେଇଛୁ ଆପଣମାନଙ୍କୁ। ଗୋଟେ ଭଉଣୀ ଗୋଟେ ଭାଇ ହାତେ ରାକ୍ଷୀ ବାନ୍ଧିଲା ବେଳେ ମାନେ ଯୋଉ ଖୁସି, ମାନେ ଯାହା ଖୁସି ସେ ଅନୁଭବ କରେ, ଆମେ ସେଇଆ ହିଁ ଦେଖେଇଛୁ। ଏମିତି।
ଏଇ ରାକ୍ଷୀ ରହିଲା ସାକ୍ଷୀ ଯୁଗ ଯୁଗର। ପ୍ରକୃତରେ ରାକ୍ଷୀ ଗୋଟେ ଏମିତିଆ ଜିନିଷ, ଗୋଟେ ଭଉଣୀ ଭାଇ ହାତରେ ଭିଡ଼ିଥାଏ, ସେଟା ଗୋଟେ ଦିନ ପାଇଁ ନୁହଁ, ସାରା ଯୁଗ ଯୁଗ ପାଇଁ। ଯେବେ ବି ଭାଇ ଯେତିକି ଦିନ ବଞ୍ଚିଥାଏ, ଗୋଟେ ଭଉଣୀର ସୁରକ୍ଷା କବଚ ହେଇଥାଏ।
ମୁଖ୍ୟ ଚରିତ୍ରରେ ଏଥର ରଜ କୁଇନ୍ର ପ୍ରଥମ ରନର୍ସ ଅପ୍ ବିଜୟିନୀ ବର୍ଷା ଭଉଣୀ ଭୂମିକାରେ ଅଭିନୟ କରିଥିବା ବେଳେ ପ୍ରେମ୍ ଭାଇ ଚରିତ୍ରରେ ଅଭିନୟ କରିଛନ୍ତି। ଏହା ସହିତ ବାପା ଓ ମା ଭୂମିକାରେ ବାବୁ ପ୍ରଧାନ ଏବଂ ଦେବଶ୍ରୀ ଦାସଙ୍କୁ ଦେଖିବାକୁ ମିଳିଛି। ତା ସହିତ ବହୁ ମ୍ୟୁଜିକ୍ ଭିଡିଓରେ ନିର୍ଦ୍ଦେଶନା ଦେଇଥିବା ବାବୁ ବାବୁ ଏଥିରେ ପୁଣି ଥରେ ଦେଖିବାକୁ ମିଳିଛି। ସେହିପରି ଏହି ଭିଡିଓଟିରେ ଆଜିର ସମାଜରେ କିଛି ମେସେଜ ଦେଖିବାକୁ ମିଳିଛି।
ଏ ରାକ୍ଷୀ ସାକ୍ଷୀ ଯୁଗ ଯୁଗର। ରାକ୍ଷୀ ଅଲରେଡ଼ି ସାକ୍ଷୀ ଯୁଗ ଯୁଗ ପାଇଁ ରହିଯାଇଛି। ଗୋଟେ ଭାଇ ଭଉଣୀର ଭଲ ପାଇବା ମଧ୍ୟରେ ଯେଉଁ ଗୋଟେ ଥାଏ ନା ରାକ୍ଷୀ, ଗୋଟେ ସବୁବେଳେ ଗୋଟେ ସୁନ୍ଦରତା ଥାଏ। ରାକ୍ଷୀ ଯେତେବେଳେ ଗୋଟେ ଭାଇ ହାତରେ ଭଉଣୀ ବାନ୍ଧି ଦିଏ ନା, ସେତେବେଳେ ଗୋଟେ ସତରେ ଯେମିତି ଦୁନିଆର ସବୁ ଭଲ ପାଇବା ସେଇଠି ମିଳିଯାଏ। ତେଣୁ ସେମିତି ଏକ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ଗୀତ ରିଲିଜ୍ ହେଇଛି ଯେ ଏ ରାକ୍ଷୀ ସାକ୍ଷୀ ଯୁଗ ଯୁଗର।
ବର୍ତ୍ତମାନ ସମୟରେ ବିଶ୍ୱରେ ଏବଂ ସର୍ବଭାରତୀୟ ସ୍ତରରେ ମାନସିକ ରୋଗ ତଥା ମାନସିକ ଅସ୍ଥିରତା ହେଉଛି ଏକ ସ୍ୱାସ୍ଥ୍ୟଗତ ଆହ୍ୱାନ, ଯାହାକୁ ସମଗ୍ର ବିଶ୍ୱ ଏବଂ ଭାରତ ମଧ୍ୟ ସମ୍ମୁଖୀନ କରୁଛି। କେତେବେଳେ ପରିବାରବର୍ଗଙ୍କ ସହ ମତାନ୍ତର ମାନସିକ ଚିନ୍ତାର କାରଣ ହେଉଛି ତ ଆଉ କେଉଁଠି ପିଲାଙ୍କ ମଧ୍ୟରେ ପାଠପଢ଼ାର ମାନସିକ ଚାପ ରହୁଛି। ଏଭଳି କେତେକ ଜଟିଳ ପରିସ୍ଥିତି ଭିନ୍ନ ଭିନ୍ନ ପରିବେଶରେ ଉପୁଜୁଛି। ସମାଜରେ ସଚେତନତା ଏବଂ ମାନସିକ ଚିନ୍ତାର ଦୂରୀକରଣ ପାଇଁ ପ୍ରତ୍ୟେକ ମନୁଷ୍ୟ ସାହସର ସହିତ ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଜାଗ୍ରତ ପ୍ରୋତ୍ସାହିତ କରିବା ପାଇଁ, ପ୍ରତ୍ୟେକଙ୍କ ମୁହଁରେ ନୀରବତାକୁ ଭାଙ୍ଗି ସଚେତନତା ସୃଷ୍ଟି କରିବା ପାଇଁ ରାଉରକେଲାର ଯୁବକ ଶ୍ରୀମାନ ସମନ ପାତ୍ର ଅନ୍ୟ କେତେକ ଯୁବକଙ୍କ ସହ ମିଶିଛନ୍ତି। ସେ ତାଙ୍କ ସହକର୍ମୀ ତଥା ରୋଟାରୀ କ୍ଲବର ସମର୍ଥନରେ ଭୁବନେଶ୍ୱରରୁ ସମଗ୍ର ଭାରତ ଦୁଇଚକିଆ ଅଭିଯାନ ଆରମ୍ଭ କରିବାକୁ ସ୍ଥିର କରିଛନ୍ତି, ଯେଉଁଥିରେ ସେ ସେପ୍ଟେମ୍ବର